ଯାହା ପଳେଇ ଜଷ୍ଟ ତେଲ ପକେଇକି ଯାଇଥାନ୍ତେ, ତେଲ ପକେଇବାକୁ ଯାଇଥାନ୍ତେ, ଟୋଟାଲ ସଫା ହେଇଯାଇଥାନ୍ତା। ଯାହା ପଳେଇ ଜଷ୍ଟ ତେଲ ପକେଇକି ଯାଇଥାନ୍ତେ, ତେଲ ପକେଇବାକୁ ଯାଇଥାନ୍ତେ, ଟୋଟାଲ ସଫା ହେଇଯାଇଥାନ୍ତା।
ଏବେ ତେଲ ଟାଙ୍କିରେ ଥିବା ସମସ୍ତ ଗାଡ଼ିରେ ନିଆଁ ଲାଗି ବର୍ତ୍ତମାନ ଜଳୁଛି। ଦେଖନ୍ତୁ, ଏଇ ଭିଜୁଆଲ ଦେଖିପାରୁଥିବେ ଆପଣ। ନିଆଁର ଉତ୍ତାପ ଏତେ ଯେ ଏପଟ ଆଖପାଖ 100 ମିଟର ପାଖରେ, 50 ମିଟର ପାଖାପାଖି ତାର ଅନୁଭବ କରିପାରୁଥିବେ ତା ଜ୍ୱାଳାର।
ଆପଣ ଦେଖିପାରୁଥିବେ, ରାଜଭବନ ପାଖ ପେଟ୍ରୋଲ ପମ୍ପରେ ଦୁର୍ଘଟଣା ଘଟି ନିଆଁ ଲାଗିଯାଇଛି। ବର୍ତ୍ତମାନ ଆସି ଫାୟାର ବ୍ରିଗେଡ ମାନେ ଆସି ପହଞ୍ଚୁଛନ୍ତି। ନିଆଁ ଜୋରସୋରରେ ବର୍ତ୍ତମାନ।
ସେଠି ଯୋଉମାନେ କଷ୍ଟମର ମାନେ ପେଟ୍ରୋଲ ପକାଉଥିଲେ, ସେମାନେ ଫୋପାଡ଼ି ଦେଇକି ତା ସହିତ କାର ମଧ୍ୟ ଛାଡ଼ି ଦେଇକି ଯାଇଛନ୍ତି।
ଏ ଗୁଡୁ, ଗୁଡୁ, ଏ ଗୁଡୁ।
ଜୀବନ ବିକଳରେ ସମସ୍ତେ ଦୌଡ଼ୁଛନ୍ତି। ପୁରା ପେଟ୍ରୋଲ ପମ୍ପ ଧ୍ୱଂସ ହୋଇଯାଇଛି।
ଅସୁବିଧା କରିବ।
ଯେତିକି ଯାଏଁ ଘାସ।
ଦେଖନ୍ତୁ, ସେଠାରେ ଥିବା ଗାଡ଼ି ମଧ୍ୟ ଭାଙ୍ଗି ଯାଇଛି। ଆପଣମାନେ ଭିଜୁଆଲଟି ଦେଖିପାରୁଥିବେ।
କିଛି କରିହଉନି।
କିଛି କରିହେବନି।
ବର୍ତ୍ତମାନ ଫୋମ୍ ଦିଆଯାଉଛି, ଆପଣମାନେ ଦେଖିପାରୁଥିବେ। ପାଣି ସାଙ୍ଗରେ ଫୋମ୍ ମଧ୍ୟ ଆଡ୍ କରିକି ଦିଆଯାଉଛି। ପାଖରେ ଆଉ ଗୋଟେ ଟାଙ୍କି ମଧ୍ୟ ଅଛି, ବୋଧହୁଏ ସେଟା କୁହୁଳୁଛି ବା କ'ଣ କେଉଁ ଅବସ୍ଥାରେ ଅଛି ଜଣା ନାହିଁ, କିନ୍ତୁ ତା ପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି।